ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବାହାଘରର କାର୍ଡ ଡିଜାଇନ ଶିଖେଇବି। ବାହାଘର ୱେଡିଂ କାର୍ଡ ଡିଜାଇନ ଶିଖଉଛି। ଡିଜିଟାଲ ପ୍ରିଣ୍ଟ କେମିତି କରିବେ, ଫଟୋ ରହିବ, କ୍ୟାଣ୍ଡିଡେଟର ପୁରା ଡିଟେଲ୍ସ ରହିକିରି କେମିତି ପ୍ରିଣ୍ଟ ହେବ, ସେ ବିଷୟରେ ଆଜି ଏ ଡିଜାଇନଟି ମୁଁ ଆଜି ଆପଣମାନଙ୍କୁ କରିକିରି ଶିଖଉଛି। ଦେଖନ୍ତୁ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣଙ୍କୁ ଯେକୌଣସି ଡିଜାଇନ ମାଗୁଛନ୍ତି କଷ୍ଟମର, ଏଇଭଳି ଡିଜାଇନ କରିକିରି ଆପଣମାନେ ଆଗରୁ ରଖନ୍ତୁ ପ୍ରିମେଡ୍। କଷ୍ଟମରକୁ ଦେଖନ୍ତୁ, ଆପ୍ରୁଭାଲ ହେଲା ପରେ ଆପଣ ଡିଜାଇନ କରନ୍ତୁ। ଦେଖନ୍ତୁ, ଏଇଭଳି ଡିଜାଇନ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ସାଇଜ୍ ନେଇଯାଉଛି। Control+N, new page ନେଉଛି। ନ୍ୟୁ ପେଜ୍ ନେଲା ପରେ ପ୍ରିସେଟ୍ ସାଇଜ୍ ଭିତରକୁ ଯାଉଛି। ପ୍ରିସେଟ୍ ସାଇଜ୍ ଗଲା ପରେ 7 ବାଇ 5 ମୁଁ ରଖୁଛି। ଆପଣଙ୍କର ଯେକୌଣସି ସାଇଜ୍ ଦରକାର, କଷ୍ଟମରକୁ ସାଇଜ୍ ଦେଖେଇବେ। ଯେଉଁ ସାଇଜ୍ର ଆପଣ କାର୍ଡ଼, ଯେଉଁ ସାଇଜ୍ର କାର୍ଡ଼ କଷ୍ଟମର ଦରକାର, ସେଇଭଳି ସାଇଜ୍ର ଆପଣମାନେ ସାଇଜ୍ ନେବେ। ପେଜ୍ର ସାଇଜ୍ ମୁଁ 5 ବାଇ 7 ନେଉଛି। ରେଜୁଲେସନ୍ 300 ରଖୁଛି। ଓକେ କରିଦେଉଛି। କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି କ୍ରିଏଟ୍ ହେଇଗଲା। ପେଜ୍ଟି କ୍ରିଏଟ୍ ହେଇଗଲା ପରେ ଆପଣ ଦେଖନ୍ତୁ, ମୁଁ ଆଗରୁ ବାହାଘରର ଏଲିମେଣ୍ଟସ୍ ଫାଇଲ୍ ଆରେଞ୍ଜ କରି ରଖିଛି। ଆପଣମାନଙ୍କୁ ଡେମୋ ଦେଖାଉଛି। ମୁଁ ଆଗରୁ ବାହାଘରର ଇନଭିଟେସନ୍ କାର୍ଡ଼ ଆରେଞ୍ଜ କରି ରଖିଛି। ଆପଣମାନେ ଆକୁ ନେଇକରି ୟୁଜ୍ କରନ୍ତୁ ଏବଂ ଆପଣ ଯଦି ଏଇଭଳି ଡାଉନଲୋଡ୍ କରିକି ନେଟ୍ରୁ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ପ୍ରଥମେ ଏଇଭଳି ଗୋଟେ ସେପ୍ଟି ନେଇଯାଉଛି ୟା ଭିତରକୁ। ସେପ୍ଟି ନେଲା ପରେ ଦେଖନ୍ତୁ, ଏଇଠି ଏଇ କର୍ଣ୍ଣରରେ ମୁଁ ରଖିଦେଉଛି। କର୍ଣ୍ଣରରେ ରଖିଦେଲା ପରେ ତା ଭିତରେ ମୁଁ ମନ୍ତ୍ର ଆଡ଼୍ କରିଦେଉଛି। ଗଣେଶଙ୍କର ଗୋଟେ ମନ୍ତ୍ର, ବକ୍ରତୁଣ୍ଡ ମହାକାୟ, ସେଇ ମନ୍ତ୍ରଟି ପକେଇ ଦେଉଛି। ଦେଖନ୍ତୁ, ପକେଇଲା ପରେ ଆପଣ ଫ୍ରେମ୍ର ସାଇଜ୍ରେ, ଫ୍ରେମ୍ ଭିତରେ ସାଇଜ୍ରେ ତା ଭିତରେ ପକାନ୍ତୁ। ପକେଇ ସାରିଲା ପରେ ଦୁଇଟାକୁ ଲକ୍ କରିଦେଉଛି। ଲକ୍ କଲା ପରେ ଆକୁ ଏଇ ଜାଗାରେ ରଖିଦେଉଛି। ଦେଖନ୍ତୁ, ରଖିଲା ପରେ ତାକୁ ଛୋଟ କରିଦେଉଛି। ଛୋଟ କଲା ପରେ ଆ ଭିତରେ ଗୋଟେ ପ୍ରଥମେ ତ ଏଇଟା ରଖିଦେଲି। ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଆଡ୍ କରିଦେଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଏଇଭଳି ପେଜର ସାଇଜରେ ପକେଇ ଦେଉଛି। ଓକେ, ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡର ମଝିରେ ହାଲକା ହ୍ୱାଇଟ୍ର ଗୋଟେ ହ୍ୱାଇଟ୍ର ବ୍ରସ୍କୁ ୟୁଜ୍ କରୁଛି। ହାଲକା ହ୍ୱାଇଟ୍ର ବ୍ରସ୍ ନେଇଯାଉଛି। ଦେଖନ୍ତୁ, ନ୍ୟୁ ଲେୟାର ଗୋଟେ ନେଇଯାଉଛି। ନ୍ୟୁ ଲେୟାର ନେଲା ପରେ ଏଇଭଳି ଆପଣ ଡ୍ରାଗ୍ କରିବେ। ଓକେ, ଡ୍ରାଗ୍ କଲା ପରେ ଏଇଭଳି ଗୋଟେ ପ୍ଲେନ୍ କଲର୍ ହେଇଯିବ। ତାପରେ ଷ୍ଟ୍ରକ୍ଚର କଲର୍ ରହିବ। ହାଲକା ଆକୁ ଓପାସିଟି ଏଠି କମେଇଦେବେ। ଦେଖନ୍ତୁ, ମୁଁ ହାଲକା 70-80% ରଖିଲି, କାରଣ ନା ଫଟୋ ଗୁଡ଼ିକ ଭିଜିବୁଲ୍ ହେବ ବୋଲି ସେଥିପାଇଁ ଷ୍ଟ୍ରକ୍ଚରକୁ ସେତିକ ଏରିଆ ହାଲକା ରଖିଲି। ଓକେ, ରଖିଲା ପରେ ତାପରେ କ'ଣ କରୁଛି ନା ମୁଁ ତାପରେ କ'ଣ କରୁଛି ନା ଫଟୋଟି ନେଇଯାଉଛି। ଓକେ, ଫଟୋଟି ଛୋଟ କରିଦେଉଛି, ଫଟୋଟି ପକେଇ ଦେଉଛି। ଫଟୋଟି ମୁଁ ଏତିକି ଜାଗାରେ ରଖୁଛି। ରଖିଲା ପରେ ଦେଖନ୍ତୁ, ମୁଁ ଗୋଟେ ସେପ୍ କ୍ରିଏଟ୍ କରିବି। ସେପ୍ ଟୁଲ୍କୁ ଗଲି, ପେନ୍ ଟୁଲ୍କୁ ଗଲି। ପେନ୍ ଟୁଲ୍ ଗଲା ପରେ ସେପ୍ ଏଇଭଳି କ୍ରିଏଟ୍ କରିବି। ଓକେ, ଏଠି ଅଲ୍ଟ ପ୍ରେସ୍ କରି ଏ ହ୍ୟାଣ୍ଡେଲଟିକୁ ଡିଲିଟ୍ କରିଦେଲି। ଡିଲିଟ୍ କଲା ପରେ ଲାଷ୍ଟ ପଏଣ୍ଟରେ ସିଲେକ୍ଟ କଲି। ସିଲେକ୍ଟ କରିକିରି ଏଇଭଳି ଆପଣ ମାଉସ୍ କର୍ସର ଯୁଆଡ଼କୁ ବୁଲେଇବେ, ସେଇଭଳି ଭାବେ ସେ ବୁଲିବ। ଓକେ, ସେଇଭଳି ଭାବେ ରହିଗଲା। ଓକେ, ରହିଲା ପରେ ମୁଁ ଆ କଲର୍ଟି ରେଡ୍, ଡିପ୍ ରେଡ୍ ନେଇଯାଉଛି। ଓକେ, ଡିପ୍ ରେଡ୍ ନେଲା ପରେ କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିଦେଉଛି। ଦେଖନ୍ତୁ, ଜୁମ୍ କଲା ପରେ ଆପଣ ଓକେ, ଫଟୋଟି କେମିତି ରଖିବେ। ରଖିସାରିଲା ପରେ ଆପଣ ଏ ସେପ୍ ଟୁ ଗୋଟେ ଯେଉଁ ସେପ୍ ହେଲା, ତାକୁ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଏ ସେପ୍କୁ ଛୋଟ କରିଦେଉଛି। ଛୋଟ କରିକିରି ଆକୁ ଛୋଟ କରିଦେଉଛି। ଛୋଟ କଲା ପରେ ଆକୁ ରୋଟେଟ୍ କରିବି। ରୋଟେଟ୍ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଅଛି ଆପଣଙ୍କର ଲାଷ୍ଟ ପଏଣ୍ଟଟା, ଏଇ ସଭା ଲାଷ୍ଟ ଲେଫ୍ଟ ସାଇଡ୍ କର୍ଣ୍ଣରକୁ ମୁଁ ନେଇ ଆସିବି। ଏ ପଏଣ୍ଟକୁ କ'ଣ କରିବି ନା କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିକିରି ଏ ପଏଣ୍ଟକୁ ଧରିକିରି ଏ କର୍ଣ୍ଣରରେ ଆଣି ରଖିଦେଉଛି। ରଖିଦେଲା ପରେ ଆକୁ ହାଲକା ରୋଟେଟ୍ କରିଦେଉଛି। ଓକେ, ରୋଟେଟ୍ କଲା ପରେ ଆର କଲର୍ ମୁଁ ୟେଲୋ ଟାଇପ୍ର ଡିପ୍ ୟେଲୋ ଟିକେ ନେଇଯାଉଛି। ଡିପ୍ ୟେଲୋ ନେଲା ପରେ ଏଇ ଦୁଇଟିକି ଲକ୍ କରିଦେଉଛି। ଲକ୍ କରିକିରି ବରାବର ଏମିତି ରଖିଦେଉଛି। ରଖିଲା ପରେ ଆ ଲେୟାରର ସବୁ ଲାଷ୍ଟରେ ଗୋଟେ ଫ୍ଲାୱାର ଆଡ଼୍ କରୁଛି। ଦେଖନ୍ତୁ, ଏ ଫ୍ଲାୱାରଟି ମୁଁ ଆଗରୁ ଆରେଞ୍ଜ କରି ରଖିଛି। ଫ୍ଲାୱାରଟି ଏଇଭଳି ଭାବେ ଆପଣ ଫ୍ଲାୱାରଟି ଆଡ଼୍ କରିବେ। ଆଡ଼୍ କଲା ପରେ ତିନିଟାକୁ ଲକ୍ କରିଦେବେ। ଲକ୍ କରି ଟିକେ ଛୋଟେଇ ଦେବେ। ଛୋଟେଇ ଦେଲା ପରେ ଆପଣ କ'ଣ କରନ୍ତୁ ନା ପୁରା ବଢ଼ିଆ ସେ ଏତିକି ସେଟିଂ କରିବେ। ସେଟିଂ ରଖିଲା ପରେ ଦେଖନ୍ତୁ, ଫଟୋକୁ ତାରି ହିସାବରେ ରଖିବେ। ସେଟିଂ କରିକି ସେ ଲେୟାର ହିସାବରେ ରଖିବେ। ତଳକୁ ଯେତିକି ଦରକାର ରଖିବେ। ଯେତିକି ଅଧିକା ଯଦି ବାହାରିଥିବ, ଆପଣ କ'ଣ କରିବେ, ଏଠି ପଲିଗନାଲ ଲାସୋ ଟୁଲ୍ ନେଇ ସିଲେକ୍ଟ କରି ଦେଖନ୍ତୁ, ଏମିତି ସିଲେକ୍ଟ କରିକିରି ଏତିକି ଏରିଆ ବ୍ୟାକସ୍ପେସ୍ ମାରି ଡିଲିଟ୍ କରିଦେବେ। କଣ୍ଟ୍ରୋଲ ଡି ଡିସିଲେକ୍ଟ। ଓକେ, କଲା ପରେ ଆପଣ କ'ଣ କରନ୍ତୁ ନା ଏଇ ତିନିଟା ଲେୟାରକୁ ଲକ୍ କରାଯାଇଥିଲା, ମୁଁ ଆକୁ ଲକ୍ କରିଦେଉଛି। ଲକ୍ କଲା ପରେ ହାଲକା ବଡ଼ କରିଦେଉଛି। ଦେଖନ୍ତୁ, ଏତିକି ମୁଁ ବଡ଼ କରିଦେଉଛି। ଯେତିକି ଆପଣଙ୍କର ଲେଖା ତାପରେ ପକେଇବେ, ଲେଖା ଅନୁସାରେ ଫଟୋଟିକୁ କମା ବଢ଼ା କରି ରଖିବେ। ମନ୍ତ୍ରକୁ ଟିକେ ହାଲକା ଉପରକୁ ନେଇଯାଉଛି। ଓକେ, କର୍ଣ୍ଣରରେ ମୁଁ ଦୁଇଟା କର୍ଣ୍ଣର ଆଡ଼୍ କରିଦେଉଛି। ଦେଖନ୍ତୁ, ଏ ଯେଉଁ କର୍ଣ୍ଣର ଅଛି, ମୁଁ କର୍ଣ୍ଣରରେ ଆଡ଼୍ କରିଦେଉଛି। ଏଠି ରଖିକିରି ଆକୁ ଛୋଟେଇ ଦେଉଛି, ଏଣ୍ଟର କରିଦେଉଛି। ଓକେ, କର୍ଣ୍ଣର ଆଡ଼୍ ପରେ ପୁଣି ଏବେ ରାଇଟ୍ ସାଇଡ଼୍ରେ ବି ଆଡ଼୍ କରିବି ସେ କର୍ଣ୍ଣର। କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି, ସିଫ୍ଟ ପ୍ରେସ୍ କରି ଟାଣି ନେଇଯାଉଛି। ଟାଣି ନେଲା ପରେ Control T, transform, right click, flip horizontally. Okay, flip horizontally କରିକିରି ପୁଣି ସିଫ୍ଟ ପ୍ରେସ୍ କରିକିରି ସବୁ ଲାଷ୍ଟ କରକୁ ଏଇଭଳି ଜାକିକିରି ଆଡ଼ଜଷ୍ଟ କରିଦେଉଛି। ଆପଣଙ୍କର ଯେତିକି ଆଡ଼ଜଷ୍ଟ କରିବାର ଅଛି ଆଡ଼ଜଷ୍ଟ କରନ୍ତୁ। କଲା ପରେ ଦେଖନ୍ତୁ, ତାପରେ କ'ଣ କରୁଛି ନା ମୁଁ କାର୍ଯ୍ୟସୂଚୀ ଆଗେ ଲେଖିଦେବା। କାର୍ଯ୍ୟସୂଚୀଟା କେଉଁ ବାରେ କ'ଣ ଆଗେ ଲେଖିଦେବା। ଏଟାକୁ ମୁଁ ଉପରକୁ ନେଇ ଆସୁଛି। ଦେଖନ୍ତୁ, ଏଇ ଜାଗାରେ ଲେଖିଦେବା। ତା ଉପରକୁ ମୁଁ ଗଣେଶଙ୍କ ଲେୟାରକୁ ପକେଇ ଦେଉଛି, ଗଣେଶଙ୍କୁ ପକେଇ ଦେଉଛି। ତା ଉପରକୁ ଏଇଭଳି ଗଣେଶକୁ ପକେଇଦେବେ। ପକେଇଲା ପରେ ହାଲକା ଟିକେ ତଳକୁ ଖସେଇ ରଖିବେ। ଏଠି ଶୁଭ ବିବାହ ଲେଖିବା। ଦେଖନ୍ତୁ, ମୁଁ ଶୁଭ ବିବାହ ଆଗରୁ ଏଇଭଳି ଫଣ୍ଟ ମୁଁ ତିଆରି କରି ରଖିଛି। ହାତରେ ଏଇଟା ଆର୍ଟ ହେଇଛି ଏ ଫଣ୍ଟଟି। ଏଇଭଳି ଏବେ ଶୁଭ ବିବାହ ପକେଇ ଦେଉଛି। ପକେଇଲା ପରେ ଗଣେଶ ଆଉ ଶୁଭ ବିବାହକୁ ସେଣ୍ଟର ଆଲାଇନମେଣ୍ଟ କରିଦେଉଛି। ଦେଖନ୍ତୁ, ସେଣ୍ଟର ଆଲାଇନମେଣ୍ଟ ପରେ ଏଠି ମୁଁ ରଖିଦେଉଛି। ରଖିଲା ପରେ ତାପରେ କ'ଣ କରୁଛି ନା କାର୍ଯ୍ୟସୂଚୀର ଟେକ୍ସଟ ନେଇ ଆସୁଛି। ଦେଖନ୍ତୁ, କାର୍ଯ୍ୟସୂଚୀର ଟେକ୍ସଟ ଆଣି ତା ଭିତରେ ପକେଇ ଦେଉଛି, ଛୋଟ କରିଦେଉଛି। କାର୍ଯ୍ୟସୂଚୀ ଆପଣ ଲେଖି ସାରିଲା ପରେ ଏଇଭଳି ଭାବେ ଯୋଉଠି ଯୋଉଠି ବୋଲ୍ଡ କରିବା କଥା ବୋଲ୍ଡ କରିବେ। ଆଉ ପୂର୍ବ ଭିଡ଼ିଓରେ କହିଦେଇଛି, ଯଦି ଆପଣ ଜାଣିପାରୁନାହାନ୍ତି କାର୍ଡ଼ ଯେଉଁ ଇନଭିଟେସନ ଶିଖଉଛି, ତାହେଲେ ଆପଣ କ'ଣ କରିବେ ନା ଆଗେ ଗୋଟିଏ ଯେକୌଣସି ଆକୁ ଦେଖନ୍ତୁ, ଶିଖଉଛି ଆପଣଙ୍କୁ ଆକୃତିର ଏଇ ଯେଉଁ ମନେକର ଏଇ ଲିପି ଅଛି, ଏଇ ଲିପିକି ଆପଣ କ'ଣ କରିବେ ନା ତା ଭିତରେ ଆଉ ଗୋଟିଏ ଫଣ୍ଟ ଚେଞ୍ଜ କରିବେ। କେମିତି ଚେଞ୍ଜ କରିବେ ନା ମୁଁ କଲର୍ ଚେଞ୍ଜ କରିଦେଉଛି। କଲର୍ ଚେଞ୍ଜ କଲା ପରେ ହ୍ୱାଇଟ୍ କଲର୍ ରଖିଦେଉଛି। ହ୍ୱାଇଟ୍ କଲର୍ ରଖିଲା ପରେ ଆକୁ ବୋଲ୍ଡକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ଦେଖନ୍ତୁ, ଏ ବିବାହ ଓ ପାଣି ଗ୍ରହଣ ଏବଂ ପ୍ରୀତି ଭୋଜନ, ଏଇଟା ତିନିଟାକୁ ହାଇଲାଇଟ୍ ଯଦି କରିବେ, ଆପଣ କ'ଣ କରିବେ ନା ଏଇ ତିନିଟାକୁ ଏଇଠି ଏଇ ଯାଏଁ ସିଲେକ୍ଟ କରିବେ। ସିଲେକ୍ଟ ପରେ ଆପଣ ଫଣ୍ଟକୁ ଯିବେ। ଫଣ୍ଟ ସେକ୍ସନକୁ ଗଲା ପରେ ଆପଣ ଭୁବନ ଆକୃତି ଭୁବନ 99 ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ତାପରେ ଏଠି ବୋଲ୍ଟ ନେବେ। ବୋଲ୍ଟ ନେଇଗଲେ ଦେଖନ୍ତୁ, ନେଲା ପରେ ଦେଖନ୍ତୁ ଏଇ ତିନିଟା ହାଇଲାଇଟ୍ ହେଇଗଲା। ଆପଣ ଏଠି ଯେକୌଣସି ତାରିଖ ପକେଇବେ, ତାଙ୍କର ବାର ପକେଇବେ, ବାହାଘର ଯେଉଁଦିନ ଥିବ, ମଙ୍ଗଳକୃତ୍ୟ, ବର ଆଗମନ। ଓକେ, ତାପରେ କ'ଣ କରିବେ ନା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ମୁଁ ଉପରେ ଲେଖିଦେଉଛି। ଲେଖିଲା ପରେ ଦେଖନ୍ତୁ, କାର୍ଯ୍ୟସୂଚୀର କଲର୍ ଆମେ ଯେକୌଣସି ଗୋଟେ ନେବା। ମୁଁ ଗୋଟେ ସେଠି ସେପ୍ ଆଡ଼୍ କରୁଛି। ସେପ୍ ଟୁଲ୍କୁ ଗଲି, ରାଉଣ୍ଡ ରେକ୍ଟାଙ୍ଗଲ ଟୁଲ୍କୁ ପ୍ରେସ୍ କଲି। କଲା ପରେ ଏଠି ଦେଖନ୍ତୁ, ରେକ୍ଟାଙ୍ଗୁଲାର କଲର୍ ମୁଁ ଚେଞ୍ଜ କରିଦେଉଛି। ରାଉଣ୍ଡ ରେକ୍ଟାଙ୍ଗୁଲାର ଦେଖନ୍ତୁ ୟେଲୋ କରିଦେଉଛି। ୟେଲୋ କଲର୍ କଲା ପରେ ତା ଭିତରେ ଫଣ୍ଟକୁ କଣ୍ଟ୍ରୋଲ ରାଇଟ୍ କଣ୍ଟ୍ରୋଲ ଉପରକୁ ନେଇ ଆସିଲି। ଆର କଲର୍ ମୁଁ ଚେଞ୍ଜ କରିଦେଉଛି, ଡିପ୍ ରେଡ୍ ରଖିଦେଉଛି। ଓକେ, ଡିପ୍ ରେଡ୍ ରଖିଲା ପରେ ଦୁଇଟାକୁ ସିଲେକ୍ଟ କରି ସେଣ୍ଟର ଆଲାଇନମେଣ୍ଟ ଦୁଇଟାକୁ କରିଦେଉଛି। ସେଣ୍ଟର ଆଲାଇନମେଣ୍ଟ କଲା ପରେ ଫ୍ରେମ୍ର ଭିତରେ ରଖିଦେଉଛି। ଓକେ, ଫ୍ରେମ୍ର ଭିତରେ ରହିଗଲା କାର୍ଯ୍ୟସୂଚୀ। ତାପରେ କ'ଣ କରିବା ନା ବାହାଘର ଡିଟେଲ୍ସ ଲେଖାଟା ବି ଲେଖିଦେବା। ଓକେ, ଏଇଟା ମୁଁ ନେଇ ଆସୁଛି। ନେଇ ଆସିଲା ପରେ ଲେଖାକୁ ହାଲକା ଟିକେ ଛୋଟେଇ ଦେଉଛି। ଛୋଟେଇ ଦେଲା ପରେ ଦେଖନ୍ତୁ, ଗଣେଶ ଆଉ ଶୁଭ ବିବାହକୁ ହାଲକା ଛୋଟେଇକିରି ଉପରକୁ ନେଇଯାଉଛି। କାର୍ଯ୍ୟସୂଚୀକୁ ମୁଁ ଉପରକୁ ନେବି କେମିତି ନା ସବୁ ଯାକ ଲେୟାର ଗୁଡ଼ିକ ଆପଣ ଯେବେ ବି ନେଉଛନ୍ତି ତାକୁ ଲକ୍ କରିକି ନିଅନ୍ତୁ। ଯେକୌଣସି ଲେୟାର ଗୁଡ଼ିକ ଆପଣଙ୍କର ଖୋଲା ଅଛି, ତାକୁ ଲକ୍ କରିବେ କେମିତି ନା ସିଫ୍ଟ ପ୍ରେସ୍ କରି ଏମିତି ଗୋଟେ ପରେ ଗୋଟେ ଲେୟାରକୁ ସିଲେକ୍ଟ କରନ୍ତୁ। କଲା ପରେ ତିନିଟା ସବୁ ଲେୟାର ମୋର ସିଲେକ୍ଟ ହେଇଗଲା। ସିଲେକ୍ଟ ପରେ ଉପରକୁ ନେଇଯାଉଛି। ଉପରକୁ ନେଲା ପରେ ବାହାଘରର ବିଷୟରେ ଯେଉଁଟା ଲେଖା, ସେ ଲେଖାଟା ଲେଖା ହେଇଯାଇଛି। ମହାଶୟ ମହାଶୟ, ଚଳିତ ଇଂରାଜୀ ତାରିଖ, ତାପରେ ବାର ପକେଇଦେବେ। ବାର ପକେଇଲା ପରେ କନ୍ୟାର ନାଁ ଲେଖିବେ, ତାପରେ ପୁତ୍ରର ନାଁ ଲେଖିବେ। ଲେଖିଲା ପରେ ସ୍ଥାନ ଲେଖିବେ। ଲେଖିବା ପରେ ଏଇଭଳି ଭାବେ ଲେଖା ପକେଇ ଦିଅନ୍ତୁ। ଲେଖା ଜଷ୍ଟିଫାଏ କରିବେ। ଜଷ୍ଟିଫାଏ କେମିତି କରିବେ ନା ମୁଁ ଆପଣଙ୍କୁ କହିଦେଇଥିଲି, ପାରାଗ୍ରାଫ ଭିତରେ ଏଠି ଜଷ୍ଟିଫାଏ ହେବ। ଜଷ୍ଟିଫାଏ ହେଲା ପରେ ବ୍ୟାକସ୍ପେସ୍। ଆପଣ ପ୍ରତ୍ୟେକ ଭିଡ଼ିଓ ମୋର ଦେଖନ୍ତୁ, ଦେଖିଲେ ପ୍ରାୟ ସେଟିଂ ଗୁଡ଼ା ବି ମୁଁ ତା ଦେହରେ କହୁଛି, ଆପଣ ସବୁବେଳେ ମନେ ରଖନ୍ତୁ। କାହିଁକିନା ସେଟିଂ କରି ପୁଣି ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ ଶିଖେଇଲେ ଆପଣଙ୍କ ପାଇଁ ବହୁତ ସମୟ ଦରକାର। ସେଥିପାଇଁ ସବୁ ଭିଡ଼ିଓରେ ମୁଁ ଶିଖଉଛି, ଆପଣ ତା ଦେହରୁ ବି କିଛି କିଛି ଶିଖନ୍ତୁ। ଓକେ, ତା ତଳକୁ ମୁଁ ସ୍ଥାନ ଆଡ଼୍ କରିଦେଉଛି। ଓକେ, ତା ତଳକୁ ଏପଟକୁ ଇତି ଦର୍ଶନାଭିଳାଷୀ। ଦର୍ଶନାଭିଳାଷୀ ଯାହାର ବାହାଘର ହେଉଥିବ, ତାଙ୍କର ଯିଏ ଇନଭାଇଟ୍ କରୁଛନ୍ତି ଲୋକମାନଙ୍କୁ, ତାଙ୍କର ନାଁ ପକେଇଦେବେ। ଓକେ, ସ୍ଥାନ ଆଉ ମୋବାଇଲ ନମ୍ବର ଏଠି ଆଡ଼୍ କରିଦେବେ। ମୋବାଇଲ ନମ୍ବର, ସ୍ଥାନ ଆଡ଼୍ କଲା ପରେ ମୁଁ ଦେଖନ୍ତୁ ତା ତଳେ ଗୋଟେ ସେପ୍ କ୍ରିଏଟ୍ କରୁଛି। ସେପ୍ ଟୁଲ୍କୁ ଯାଉଛି। ସେପ୍ ଟୁଲ୍ ଗଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ସେପ୍ ନେଇଯାଉଛି। ସେପ୍ର କଲର୍ ମୁଁ ନେଉଛି, ଦେଖନ୍ତୁ, ଉପରେ ଯେଉଁ କଲର୍ ନେଇଛି ସେଇ କଲର୍। ସେପ୍ ଉପରେ ଡବଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେଇ କଲର୍ ଉପରେ ପିକ୍ କରିବେ, ଏଣ୍ଟର କରିଦେବେ। ଓକେ କଲା ପରେ କଣ୍ଟ୍ରୋଲ ଲେଫ୍ଟ ଲେଫ୍ଟ କୁଟିଳ ବନ୍ଧନୀ ମାରି ତାକୁ ତଳକୁ କରିଦେବେ। ଓକେ, ଲେୟାରର ତଳକୁ ରହିଗଲା। ତଳକୁ ରହିଲା ପରେ ଯେଉଁ ଆମର ଲେଖା ହେଇଛି ସ୍ଥାନଟାକୁ ମୁଁ ହ୍ୱାଇଟ୍ କଲର୍ କରିଦେଉଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ କଲା ପରେ ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଏଇଭଳି ସେପ୍ଟି ହେଇଗଲା। କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିପାରନ୍ତି। ଏଇ ଯେଉଁ ସେପ୍କୁ ଦେଖନ୍ତୁ, ପୁରା ପ୍ଲେନ୍ ଲାଗୁଛି। ମୁଁ ତାକୁ ଟିକେ ହାଲକା ଡିଜାଇନ୍ କରିଦେଉଛି। ଡିଜାଇନ୍ କରିବା ପାଇଁ ମୁଁ ପୁଣି ସେପ୍ ଟୁଲ୍କୁ ଯାଉଛି। ସେପ୍ ଟୁଲ୍ କଲା ପରେ ଦେଖନ୍ତୁ, ଏତିକି ଏରିଆକୁ ମୁଁ ସେପ୍ରେ କ୍ରିଏଟ୍ କରିଦେଉଛି। କ୍ରିଏଟ୍ କଲା ପରେ ଆର କଲର୍ ମୁଁ ୟେଲୋ କଲର୍ ନେଇଯାଉଛି। ଦେଖନ୍ତୁ, ଯେଉଁ କଲର୍ଟି ୟେଲୋ କଲର୍ ଉପରେ ୟୁଜ୍ ହେଇଛି ଏଠି, ମୁଁ ସେଇ ୟେଲୋ କଲର୍ଟି ନେବି। ଡବଲ୍ କ୍ଲିକ୍ କରୁଛି, ୟେଲୋ କଲର୍ ପିକ୍ କରୁଛି, ଏଣ୍ଟର କରିଦେଉଛି। ଓକେ, ୟେଲୋ କଲର୍ ନେଇଗଲି। ନେଲା ପରେ ଦେଖନ୍ତୁ, ପୁଣି Control J, Control J duplicate ଉପରେ ସିଫ୍ଟ ପ୍ରେସ୍ କରି ତଳକୁ ନେଇ ଆସୁଛି। Control J duplicate, shift press କରି ତଳକୁ ନେଇ ଆସୁଛି। ଦେଖନ୍ତୁ, ଏଇଭଳି ତିନିଟିକି ଲକ୍ କରିଦେଉଛି। ଲକ୍ କଲା ପରେ ଏ ଗୋଟେ ଫ୍ରେମ୍ରେ କ୍ରିଏଟ୍ ହେଇଗଲା। ଏଇଭଳି ଡିଜାଇନ୍ ଆପଣମାନେ ଆରାମସେ କରିପାରିବେ। ତାପରେ ଫଣ୍ଟକୁ ସିଲେକ୍ଟ କରିଦେବେ। ସିଲେକ୍ଟ ପରେ ଚାରିଟା ଯାକ ମୋର ସିଲେକ୍ଟ ହେଇଗଲା। ମୋର ଚାରିଟା ଯାକ ସେଣ୍ଟର ଆଲାଇନମେଣ୍ଟ ଦରକାର, ମୁଁ ସେଥିପାଇଁ ସେଣ୍ଟର ଆଲାଇନମେଣ୍ଟ କରିଦେଉଛି। ସେଣ୍ଟର ଆଲାଇନମେଣ୍ଟ ପରେ ତା ତଳେ ଆମର ଯେଉଁ ବାହାଘରର ବାଜା ଫାଜା ବଜେଇ ଯେଉଁମାନେ ଯାଉଥିବେ, ସେଇ ଏଲିମେଣ୍ଟସ୍ ମୁଁ ପକେଇ ଦେଉଛି। ଦେଖନ୍ତୁ, ଏଇଭଳି ଆପଣମାନେ ବି ଯେକୌଣସି ଏଲିମେଣ୍ଟସ୍ ବାହାଘରର ଏଠି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପକେଇ ଦେଉଛି। ପକେଇଲା ପରେ ପୁଣି କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। କଲା ପରେ ସିଫ୍ଟ ପ୍ରେସ୍ କରି ଏପଟକୁ ନେଇ ଆସୁଛି। Control T transform, right click, flip horizontally. Okay, horizontally କଲା ପରେ ଦୁଇଟିକି ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ତାକୁ ଏଇଭଳି ଭାବେ ଆପଣ କ'ଣ କରିବେ ନା ମିଡିଲରେ ରଖିଦେବେ। ମିଡିଲରେ ରଖିଲା ପରେ ଆଉ ମଝିରେ ଗୋଟେ ମୁଁ କଳସ ନେଉଛି। ଦେଖନ୍ତୁ, ଏ କଳସଟି ଆଉ ମଝିରେ ପକେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ଡିଜାଇନଟି। ଓକେ, କଳସ ପକେଇଲା ପରେ ଆପଣ ଏ ଲେଖାକୁ କ'ଣ କରନ୍ତୁ ନା ଛୋଟ କରିଦିଅନ୍ତୁ। ଛୋଟ କଲା ପରେ ଯଦି ସାଇଡ଼ରେ ବି ଦୁଇଟା ଡିଜାଇନ୍ ପକେଇବି। ଡିଜାଇନ୍ ମୁଁ ଆଗରୁ ରେଡ଼ି କରି ରଖିଛି, ପକାଉଛି। ଆପଣଙ୍କର ଯଦି ଏଇଭଳି ଦରକାର, ନେଟ୍ରୁ ସର୍ଚ୍ଚ କରି ଆଣି ଏଇଭଳି କରିପାରିବେ। ଓକେ, ଫ୍ଲିପ୍ ହରିଜେଣ୍ଟାଲି କରିଦେଉଛି। ଓକେ, ଦେଖନ୍ତୁ, କେତେ କମ୍ ସମୟରେ ବହୁତ ସୁନ୍ଦର କାର୍ଡ଼ ହେଇଗଲା। କାରଣ ନା ମୁଁ ଆପଣଙ୍କୁ ଆଗରୁ ଏଲିମେଣ୍ଟସ୍ ତୟାର କରି ରଖିଥିଲି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶିଖେଇଦେଲି। ଆପଣମାନେ ଯଦି ୟାକୁ ନେଇକରି ପ୍ରାକ୍ଟିସ୍ କରିପାରିବେ। ଆଇଦର ଯଦି ଆପଣ ପ୍ରାକ୍ଟିସ୍ ନ କରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା ଏଇଭଳି ଡିଜାଇନ୍ ଡାଉନଲୋଡ଼ କରିକିରି ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଯେଉଁ ସାଙ୍ଗମାନେ ପ୍ରେସ୍ରେ କାମ କରୁଛନ୍ତି ବା ପ୍ରେସ୍ରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ। ପ୍ରେସ୍ରେ ବା ଡିଜିଟାଲ ଯେଉଁମାନେ କାର୍ଡ଼ ଫାର୍ଡ଼ କରୁଛନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ, କାରଣ ଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏବେ ଟ୍ରେଣ୍ଡିଂ ଚାଲିଛି ଏଇ ଡିଜିଟାଲ ବାହାଘରର କାର୍ଡ଼। ଆପଣମାନେ ଆରାମସେ କରିକିରି କଷ୍ଟମରକୁ ଦେଇପାରିବେ। ଆରାମସେ ଆକୁ ବି ସୋସିଆଲ ମିଡ଼ିଆ ସେୟାର ପାଇଁ ବି ଦେଇପାରିବେ। ଆରାମସେ ଆ ଦେହରେ ବଢ଼ିଆ ପଇସା ଇନକମ୍ ହେଇପାରିବ। ଦେଖନ୍ତୁ, ଏ ଭିଡ଼ିଓଟି କେତେ ସୁନ୍ଦର ହେଇଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରି ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ,